ନମସ୍କାର, ଆପଣ ସମସ୍ତଙ୍କୁ ସ୍ନିଗ୍ଧା ଚ୍ୟାନେଲକୁ ସ୍ୱାଗତ କରୁଛି। ଓପାସ ବ୍ରତ କିମ୍ବା ଖରାଦିନରେ ପେଟ ଥଣ୍ଡା ରଖିବା ପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ସାଗୁ ପଣାର ରେସିପି ନେଇକି ଆସିଛି, ଯାହାକୁ ଆପଣମାନେ ବହୁତ ସହଜରେ ଇନଷ୍ଟାଣ୍ଟ ବନାଇ ପାରିବେ। ତ ଏଇଟା ପୁରା ବହୁତ ହି ହେଲ୍ଦି ହେଇଥାଏ। ତ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଡେରି ନ କରି ଏହାର ପ୍ରୋସେସଟିକୁ ଦେଖି ନେବା। ସାଗୁ ପଣା ବନାଇବା ପାଇଁ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ମେଜରିଂ କପ୍କୁ ନେଇଛି। ତ ସେଇଥିରେ ମୁଁ ପୁରା ଫୁଲ୍ ଗୋଟେ କପ୍ ଶାଗୁକୁ ନେଇଯାଇଥିଲି। ତ ଆପଣମାନେ ଚାହିଁଲେ କିଛି ବି ଚା ପିଇବା କପ୍କୁ ମେଜରିଂ କପ୍ କରିକି ୟୁଜ୍ କରିପାରିବେ। ତ ପ୍ରଥମେ ମୁଁ ଶାଗୁକୁ 2 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବତୁରାଇ ନେଇଥିଲି। ତ ପାଣିରେ ବତୁରାଇଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ଶାଗୁ କେତେ ବହୁତ ଭଲ ଭାବରେ ନରମ ହେଇଯାଇଛି। ପୁରା ଏମିତି ହିଁ ହେବା ଦରକାର ସାଗୁ ପଣା ବନାଇବା ପାଇଁ। ଏଠି ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ମୁଁ ବଡ଼ ଦାନାବାଲା ଶାଗୁକୁ ୟୁଜ୍ କରିଛି। ଆପଣମାନେ ଚାହିଁଲେ ଛୋଟ ଦାନାବାଲା ଶାଗୁକୁ ମଧ୍ୟ ୟୁଜ୍ କରିପାରିବେ। ଆପଣମାନେ ଯେତେବେଳେ ଶାଗୁକୁ ବତୁରାଇବେ, ତ ଆପଣମାନେ ଯେତିକି କ୍ୱାଣ୍ଟିଟିର ଶାଗୁ ନେଇଥିବେ, ତାଠୁ ଅଳ୍ପ ଟିକେ ଅଧିକା ପାଣିକୁ ଦେଇକି ତାକୁ ଭଲ ଭାବରେ ବତୁରାଇ ନେବେ। ଯଦି ଆପଣମାନେ ଛୋଟ ଦାନାବାଲା ଶାଗୁକୁ ୟୁଜ୍ କରୁଛନ୍ତି, ତାକୁ ଘଣ୍ଟେ ପର୍ଯ୍ୟନ୍ତ ବତୁରାଇ ନେବେ। ତେବେ ଚାଲନ୍ତୁ, ତାକୁ ଗୋଟେ ମିକ୍ସିଂ ବାଉଲକୁ ଏବେ କାଢ଼ି ନେବା। ଯେଉଁ କପ୍ରେ ମାପିକି ମୁଁ ଶାଗୁକୁ ନେଇଥିଲି, ତ ସେଇ ସମାନ କପ୍ରେ ମାପିକି ଏଇଠି ମୁଁ 3/4 କପ୍ ଦହିକୁ ନେଇଯାଇଛି। ଶାଗୁ ପଣାରେ ଆପଣମାନେ ଯଦି ଏମିତି ଦହି ପକାଇବେ, ତାର ଟେଷ୍ଟ ବହୁତ ହି ଭଲ ଲାଗିଥାଏ। ତାପରେ ଏଠି ଦେଖିପାରୁଥିବେ, ଗୋଟେ ଛୋଟ ଗ୍ଲାସ୍ରେ ମୁଁ ଅଳ୍ପ କିଛି ପାଣି ନେଇଯାଇଥିଲି। ସେଥିରେ ଅଳ୍ପ କିଛି ମିଶିରିକୁ ପକାଇକି ତାକୁ ଗୋଟେ ରାତି ପର୍ଯ୍ୟନ୍ତ ଭଲ ଭାବରେ ଭିଜେଇ ନେଇଥିଲି। ଏଠି ମିଶିରି ବହୁତ ଭଲ ଭାବରେ ମିଶି ଯାଇଛି। ଏଇ ଶାଗୁପଣା ଯେହେତୁ ଆପଣମାନେ ଓଷା ବ୍ରତରେ ଖାଇଥାନ୍ତି, ତ ପେଟ ଗରମ ନ ହେବା ପାଇଁ ଏଥିରେ ମୁଁ ମିଶିରିକୁ ୟୁଜ୍ କରିଛି। ତ ଆପଣମାନେ ଚାହିଁଲେ ଏଥିରେ ଚିନିକୁ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଆପଣମାନେ ଯଦି ଏମିତି ମିଶିରିକୁ ପକାଇବେ, ଏଇଟା ଦେହ ପାଇଁ ମଧ୍ୟ ବହୁତ ହି ହେଲ୍ଦି ହେଇଥାଏ। ଭିଜେଇକି ରଖିଥିବା ମିଶିରି ପାଣିକୁ ଏବେ ସେଇଥିରେ ଦେଇକି ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ଏବେ ଏଠି ଦେଖିପାରୁଥିବେ, ମୁଁ ଅଳ୍ପ କିଛି ଶାଗୁକୁ ଏମିତି ହାତରେ ଭଲ ଭାବରେ ଚକଟି ନେଉଛି। ତ ଏଇ ପ୍ରୋସେସଟାକୁ ଆପଣମାନେ ଯଦି ଜଲ୍ଦି କରିବା ପାଇଁ ଚାହୁଁଛନ୍ତି, ତ ମିଶିରି, ଶାଗୁ ଆଉ ଦହିକୁ ଭଲ ଭାବରେ ଗ୍ରାଇଣ୍ଡରରେ ଯାଇକି ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବେ। ଏମିତି ଯଦି ଶାଗୁକୁ ଆପଣମାନେ ହାତରେ ଚକଟିକି କରିବେ, ତ ଶାଗୁ ପଣାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ଯଦି ଆପଣମାନେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ତ ଶାଗୁ ଭଲ ଭାବରେ ଗ୍ରାଇଣ୍ଡ ହେଇସାରିଲା ପରେ ସେଇଟା ଟିକେ ନାଳୁଆ ରହିଯାଇଥାଏ, ତ ସେଟା ସେତେବେଳେ ପିଇଲାକୁ ଏତେ ଟେଷ୍ଟ ଲାଗିନଥାଏ। ତ ଆପଣମାନେ ଟ୍ରାଏ କରନ୍ତୁ ଏମିତି ତାକୁ ହାତରେ ଚକଟିକି କରିବା ପାଇଁ। ଏଠି ଦେଖିପାରୁଥିବେ, ମୁଁ ଅଳ୍ପ କିଛି ଶାଗୁକୁ ଭଲ ଭାବରେ ହାତରେ ଚକଟି ନେଇସାରିଛି। ଏବେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଚାଲନ୍ତୁ, ଏଥିରେ ଆମେ ସବୁ ଫ୍ରୁଟ୍ସକୁ ପକାଇ ନେବା। ଫ୍ରୁଟ୍ସ ଭିତରେ ଆପଣମାନଙ୍କୁ ଯାହା ପସନ୍ଦ, ଆପଣମାନେ ଏଇଠି ତାକୁ ୟୁଜ୍ କରିପାରିବେ। ତ ଶାଗୁପଣା ବନେଇବା ପାଇଁ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ସେଉ ନେଇଥିଲି, ତାକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ତାପରେ ଗୋଟେ କଦଳୀକୁ ଏମିତି ଛୋଟ ଛୋଟ ପିସ୍ କରି ସେଇ ସମାନ ସାଇଜ୍ରେ କାଟି ନେଇଛି। ଆଉ ଅଳ୍ପ କିଛି ଅଙ୍ଗୁରକୁ ମଧ୍ୟ ଏଠି ଆପଣମାନେ ଦେଖିପାରୁଥିବେ, ତାକୁ ଏଠି ମୁଁ ଫାଳ କରି ପକାଇ ନେଉଛି। ଆଉ ଗୋଟେ କପ୍ ପାଖାପାଖି ଏଥିରେ ମୁଁ ଡାଳିମ୍ବ ମଞ୍ଜିକୁ ୟୁଜ୍ କରୁଛି। 2 ଚାମଚ ପାଖାପାଖି ଏଥିରେ ମୁଁ କଟା ନଡ଼ିଆକୁ ପକାଇ ନେଉଛି। ତ ତାପରେ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ 3ରୁ 4 ଚାମଚ ପାଖାପାଖି ଏଥିରେ କୋରା ନଡ଼ିଆକୁ ପକାଇ ନେଉଛି। ତ ଶାଗୁପଣାରେ ଯଦି ଆପଣମାନେ ଏମିତି କୋରା ନଡ଼ିଆକୁ ପକାଇବେ, ତ ସେଟା ପିଇଲା ବେଳେ ପାଟିକୁ ବହୁତ ହି ବଢ଼ିଆ ଲାଗିଥାଏ ଆଉ ଦେହ ପାଇଁ ମଧ୍ୟ ବହୁତ ହି ହେଲ୍ଦି ହେଇଥାଏ। ତାପରେ ଏଥିରେ ମୁଁ ଅଧା ଚାମଚ ଗୁଜୁରାତି ଗୁଣ୍ଡକୁ ପକାଇ ନେଉଛି ଆଉ ଅଧା ଚାମଚ ଏଥିରେ ମୁଁ ଗୋଲମରିଚ ଗୁଣ୍ଡ ପକାଇ ନେଉଛି। ଏମିତି ଗୋଲମରିଚ ଗୁଣ୍ଡ ପକାଇଲେ ଏଇଟା ଖାଇବା ଟାଇମ୍ରେ ପାଟିକୁ ଅଳ୍ପ ଟିକେ ରାଗ ଲାଗିଥିଲେ ବହୁତ ହି ବଢ଼ିଆ ଲାଗିଥାଏ। ତାପରେ ସେଥିରେ ମୁଁ ଅଳ୍ପ କିଛି ଡ୍ରାଏ ଫ୍ରୁଟ୍ସକୁ ପକାଇ ନେଉଛି। ଆପଣମାନେ ଚାହିଁଲେ ତାକୁ ସମ୍ପୂର୍ଣ୍ଣ ଭାବେ ସ୍କିପ୍ ମଧ୍ୟ କରିପାରିବେ, ଏଇଟା ଏଠି ପୁରା ଅପସନାଲ୍ ଅଛି। ତାପରେ ଏବେ ସବୁ ଜିନିଷକୁ ଟିକେ ଭଲ ଭାବରେ ଗୋଳେଇ ନେବା। ମନେ ରଖିଥିବେ, ଆପଣମାନେ ଯେତେବେଳେ ଶାଗୁ ପଣାକୁ ବନେଇବେ, ତ ବନେଇବା ପୂର୍ବରୁ ସାଙ୍ଗେ ସାଙ୍ଗେ ଆପଣମାନେ ସେଓ ଆଉ କଦଳୀକୁ କାଟି ନେବେ। ଯଦି ଆପଣମାନେ ତାକୁ ଆଗରୁ କାଟିକି ରଖିଦେବେ, ତ ସେଇଟା ଟିକେ କଳା ପଡ଼ିଯାଇଥାଏ। ତାପରେ ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ହାତରେ ତାକୁ ଭଲ ଭାବରେ ଟିକେ ଚକଟି ନେଉଛି। ମନେ ରଖିଥିବେ, ଏଥିରେ ତାକୁ ଫ୍ରୁଟ୍ସ ଗୁଡ଼ାକୁ ଜମା ଚକଟିବେନି, ଏମିତି ଶାଗୁକୁ ଅଳ୍ପ କିଛି ଚକଟି ନେବେ। ଏଠି ଦେଖିପାରୁଥିବେ, ଆମର ସୁପର ଟେଷ୍ଟି ହେଲ୍ଦି ଶାଗୁ ପଣା ପୁରା ବହୁତ ଭଲ ଭାବରେ ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଡେରି ନ କରି ତାକୁ ସାଙ୍ଗେ ସାଙ୍ଗେ ସର୍ଭ କରିନେବା। ଡେକୋରେଟ୍ କରିବା ପାଇଁ ଏଥିରେ ମୁଁ ଅଳ୍ପ କିଛି ନଡ଼ିଆ କୋରା ଆଉ ଫ୍ରୁଟ୍ସକୁ ପକାଇ ନେଉଛି। ଆକୁ ଆପଣମାନେ ଏମିତି ଖାଲି ମଧ୍ୟ ପିଇପାରିବେ। ତ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଦେଖି ସାରିଲା ପରେ ଆପଣମାନେ ଜାଣିପାରୁଥିବେ ଶାଗୁପଣା ବନେଇବା କେତେ ସହଜ ହେଇଥାଏ। ଯେହେତୁ ଏ ଶାଗୁପଣାକୁ ଆପଣମାନଙ୍କୁ ମୁଁ ମିଶ୍ରିରେ ବନେଇକି ଦେଖେଇଛି, ତ ଆପଣମାନେ ଚାହିଁଲେ ୟାକୁ ଓପାସ ବ୍ରତରେ ମଧ୍ୟ ପିଇପାରିବେ। ଏଇଟା ଦେହ ପାଇଁ ବହୁତ ହି ହେଲ୍ଦି ହେଇଥାଏ। ଖରାଦିନରେ ଆପଣମାନେ ବାହାରୁ କିଛି କୋଲ୍ଡ ଡ୍ରିଙ୍କସ୍ ନ ପିଇ ଆପଣମାନେ ଯଦି ଏ ଶାଗୁପଣାକୁ ପିଉଛନ୍ତି, ତ ପେଟ ଥଣ୍ଡା ରହିବା ସହିତ ଏଇଟା ଦେହ ପାଇଁ ବହୁତ ହି ହେଲ୍ଦି ହେଇଥାଏ। ଆପଣମାନେ ନିଶ୍ଚିତ ଭାବରେ ଘରେ ଥରେ ରେସିପିଟିକୁ ଟ୍ରାଏ କରନ୍ତୁ। ଘରେ ଥିବା ସମସ୍ତ ସଦସ୍ୟଙ୍କୁ ମଧ୍ୟ ପିଆନ୍ତୁ। ସେମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ କରି ଜଣାନ୍ତୁ। ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ପାଇବା ପାଇଁ ଡାହାଣ ପଟେ ଉପରେ ଥିବା ମୋ ଫେସ୍ ଆଇକନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଆନ୍ତୁ। ଧନ୍ୟବାଦ।